Hello my dear students, ଆଜି ଆମେମାନେ ମାଇ ଇଂଲିଶ ବୁକ୍ର କ୍ଲାସ୍ ସିକ୍ସଥର ଫନ୍ ଇଂଲିଶ ପଢ଼ିବା। Fun with English lesson 1 ଅଛି। ଲେସନ୍ 1 ଅଛି କାଇଟ୍। କାଇଟ୍ ତୁମେମାନେ ଜାଣିଛ, କାଇଟ୍ ମାନେ କ'ଣ ପିଲାମାନେ? କାଇଟ୍ ମାନେ ଗୁଡ଼ି। କ'ଣ ଗୁଡ଼ି ବିଷୟରେ ବିଷୟଟି ଦେଇଛି, ଆମେ ପଢ଼ିବା। ଛବି ଦେଖ, ଗୋଟେ ଛୋଟ ପିଲା ଗୁଡ଼ି ଉଡ଼ଉଛି। ଦୁଇଟି ଏଠି ପିକ୍ଚର ଦେଇଛି। ଗୋଟିଏ ଛବିରେ ଦେଇଛି ଗୁଡ଼ିଟି ତଳେ ପଡ଼ିଛି, ଆଉ ଗୋଟେ ଛବିରେ ଦେଇଛି ଗୁଡ଼ିଟି ଉଡ଼ୁଛି। ଠିକ୍ ଅଛି, ସେସନ୍ 1ଟା ପଢ଼ିବା। ଦେଖ, ଏଇ ପୋଏମ୍ରେ ଦୁଇଟି ଷ୍ଟାଞ୍ଜା ଅଛି, ଷ୍ଟାଞ୍ଜା 1, ଷ୍ଟାଞ୍ଜା 2। ଠିକ୍ ଅଛି, ଦେଖ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. କ'ଣ ବିଷୟଟି ଅଛି ଦେଖିବା ପିଲାମାନେ। A kite on the ground is just paper and string. ଗୋଟିଏ ଗୁଡ଼ି ଯେତେବେଳେ ଭୂମି ଉପରେ ପଡ଼ି ରହିଥାଏ, ଅନ୍ the ground କହିଲେ ଭୂମି ଉପରେ ଥାଏ, ଯେତେବେଳେ ଗୋଟିଏ ଗୁଡ଼ି ଭୂମି ଉପରେ ଥାଏ, is just paper and string, କିପରି ଥାଏ? ଗୋଟିଏ କାଗଜ ଆଉ ଗୋଟିଏ ସୂତା ସହିତ ପଡ଼ି ରହିଥାଏ। But up in the air, କିନ୍ତୁ ଯେତେବେଳେ ଏହା ପବନରେ ଥାଏ, ପବନରେ ମାନେ ପବନ ଦେଉଥାଏ, ଯେତେବେଳେ ଉଡ଼ୁଥାଏ, ଏହା କିପରି ଥାଏ? It will dance and sing. ଯେତେବେଳେ ପବନ ଯେତେବେଳେ ଦେଉଥିବ, ସେତେବେଳେ ଗୁଡ଼ିଟି କ'ଣ କରୁଥିବ? ନାଚୁଥିବ ଆଉ ଗୀତ ଗାଉଥିବ। ହେଲା, ନାଚୁଥିବ ଗୀତ ଗାଉଥିବ ଅର୍ଥ କ'ଣ? ଗୁଡ଼ିଟି ଯେତେବେଳେ ପବନରେ ଥିବ, ପବନରେ ତ ନିଶ୍ଚୟ ଉଡ଼ୁଥିବ ନା, ଭୂମି ଉପରେ ପଡ଼ି ରହିନଥିବ। ସେଥିପାଇଁ ଏଠି କବି କହିଛନ୍ତି କି a kite on the ground is just paper and string. ଗୋଟିଏ ଗୁଡ଼ି ଯେତେବେଳେ ଭୂମି ଉପରେ ପଡ଼ି ରହୁଛି ବା ଯେତେବେଳେ ପବନ ନ ଦେଉଛି, ଗୁଡ଼ିଟି ଭୂମି ଉପରେ କେମିତି ପଡ଼ି ରହୁଛି? ଗୋଟିଏ କାଗଜ ଆଉ ସୂତା ସହିତ ପଡ଼ି ରହୁଛି। କିନ୍ତୁ ଯେତେବେଳେ ପବନ ଦେଉଛି, but up in the air, କିନ୍ତୁ ପବନରେ ଏହା କିପରି ରହୁଥିବ? It will dance and sing. ଇଏ ନାଚୁଥିବ ଆଉ ଗୀତ ଗାଉଥିବ, ନାଚୁଥିବ ଆଉ ଗାଉଥିବ। ସେକେଣ୍ଡ ଷ୍ଟାଞ୍ଜା ଦେଖ, ଏଇ ଷ୍ଟାଞ୍ଜାଟା। A kite in the air will dance and caper, but back on the ground is just string and paper. A kite in the air, ଗୋଟିଏ ଗୁଡ଼ି ପବନରେ ଯେତେବେଳେ ପବନ ଦେଉଥିବ ବା ଗୋଟିଏ ଗୁଡ଼ିଟି ପବନରେ ଥିବ, ପବନରେ ଥିବ ଅର୍ଥାତ୍ କ'ଣ? ପବନ ଦେଉଥିବ ଯେତେବେଳେ, it will dance and caper, ଏହା କ'ଣ କରୁଥିବ? ଗୁଡ଼ିଟି କ'ଣ କରୁଥିବ? ନାଚୁଥିବ ଆଉ ଆନନ୍ଦରେ ଡେଉଁଥିବ। କ୍ୟାପର ଅର୍ଥ ଡେଇଁବା। ତୁମମାନେ ଦେଖିଛ, ଯେଉଁମାନେ ଗୁଡ଼ି ଉଡ଼ାନ୍ତି, ଯେତେବେଳେ ଜୋରସେ ପବନ ଦିଏ, ଗୁଡ଼ି ଗୁଡ଼ାକ କେମିତି ଡେଇଁଲା ପରି ହୁଅନ୍ତି, ଦେଖିଛ ନା ନାଇଁ? Will dance and caper, but back on the ground is just string and paper. କିନ୍ତୁ ଭୂମି ଉପରେ ଯେତେବେଳେ ଗୁଡ଼ିଟି ରହିଥିବ, ଗୋଟିଏ ସୂତା ଆଉ କାଗଜ ସହିତ ପଡ଼ି ରହିଥିବ। ବୁଝିପାରିଲ ପିଲାମାନେ? ୟାର ବିଶେଷ କିଛି କଷ୍ଟ ଶବ୍ଦ ନାହିଁ, ତଥାପି ତୁମମାନଙ୍କୁ ମୁଁ କଷ୍ଟ ଶବ୍ଦ ଉଚ୍ଚାରଣ ସହିତ ଅର୍ଥ ଲେଖେଇଦେବି। ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, ଦେଖ ପିଲାମାନେ, ତୁମମାନଙ୍କ ପାଇଁ କାଇଟ୍ ବିଷୟର କଷ୍ଟ ଶବ୍ଦ ଗୁଡ଼ାକ ଏଇଠି ଲେଖିଦେଇଛି। ପ୍ରଥମେ ଅଛି ଗ୍ରାଉଣ୍ଡ। ଗ୍ରାଉଣ୍ଡ ମାନେ ଭୂମି। ନେକ୍ସଟ ଆସିଲା ପେପର। ପେପର ମାନେ ଜାଣିଛ ପିଲାମାନେ, କାଗଜ। STRING, string. String ମାନେ ସୂତା। AIR, air ମାନେ ପବନ, ଏଇଟା ବି ଜାଣିଥିବ ପିଲାମାନେ। DANCE, dance ମାନେ ନାଚିବା। SING, Singh ମାନେ ଗାଇବା। ନେକ୍ସଟ ଆସିଲା କ୍ୟାପର, CAPER, caper. କ୍ୟାପର ମାନେ ଆନନ୍ଦରେ ଡେଇଁବା। ଠିକ୍ ଅଛି, ଯେଉଁ ପିଲାମାନଙ୍କୁ ପଢ଼ିବା ପାଇଁ ଅସୁବିଧା ହେଉଛି, ମୁଁ ସେମାନଙ୍କ ପାଇଁ ଉଚ୍ଚାରଣ ବି ଲେଖିଦେଇଛି। ଉଚ୍ଚାରଣ ଦେଖିକି ତୁମେ ବିଷୟଟିକୁ ମଧ୍ୟ ପଢ଼ିକି ପୋଏମ୍ଟିକୁ ମନେ ରଖିପାରିବ ଆରାମସେ। ତୁମମାନଙ୍କର ପରୀକ୍ଷାରେ ବି ପୋଏମ୍ ଭିତରୁ ବି ଫିଲ୍ ଇନ୍ the blanks ଆସିପାରେ କୋଶ୍ଚିନ୍। ଠିକ୍ ଅଛି, ଯେଉଁମାନେ ଉଚ୍ଚାରଣ ପଢ଼ିପାରୁନ, ଏ ଉଚ୍ଚାରଣ ଦେଖିକି ପଢ଼ା ଅଭ୍ୟାସ କରିପାରିବ ଆଉ ଅର୍ଥ ଗୁଡ଼ାକୁ ମଧ୍ୟ ମନେ ରଖିବ, ଯାହାଫଳରେ କି କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ତୁମେମାନେ ଆରାମସେ ବୁଝିପାରିବ ଆଉ ତା'ର କୋଶ୍ଚିନ୍ ଆନ୍ସର୍ ଆରାମସେ ଦେଇପାରିବ। ଠିକ୍ ଅଛି, ଦେନ୍ ଆମେମାନେ କ'ଣ କରିବା ନା କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ କରିବା।